ନିଶ୍ଚିତ ଭାବେ।
ଆଉ ଜଣେ କଲର ଆମ ସହିତ ମଧ୍ୟ ଯୋଡି ହେଇଗଲେଣି, ଅଜିତ ସାହୁ ରହିଛନ୍ତି। ଅଜିତ ବାବୁ, କଣ ପ୍ରଶ୍ନ ରହିଛି ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ବିନା ସିମ୍ପଟମରେ କେମିତି କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ଯାହାଫଳରେ ଲୋକେ ଟେଷ୍ଟ କରିବା ପାଇଁ ଭୟଭୀତ ଅବସ୍ଥା ରହୁଛନ୍ତି?
ଦେଖନ୍ତୁ, ଆମର ସରକାରର ଯାହା କିଛି ଟେଷ୍ଟ ପରୀକ୍ଷା ଏସବୁ ଜିନିଷ ହଉଛି, ସେଇଟା ପାଇଁ ଆପଣ କେବେ ହେଲେ ସନ୍ଦେହ କରିବା ଉଚିତ ନୁହଁ। କାହିଁକି ଆପଣ ନିଶ୍ଚୟ ଜାଣିଥିବେ, କରୋନା ଆକ୍ରାନ୍ତ ହେଲେ ସମସ୍ତଙ୍କର ଲକ୍ଷଣ ଦେଖାଯାଏ ନାହିଁ। ବହୁତ କେସରେ ଲକ୍ଷଣ ଦେଖାଯାଏ ନାହିଁ, କାହିଁକି ନା ବେଳେ ବେଳେ ଆମ ଦେହ ସେଟାକୁ କଣ୍ଟ୍ରୋଲରେ ରଖିବା ପାଇଁ ସକ୍ଷମ ହୁଏ। ଠିକ ଅଛି, ତ ଲକ୍ଷଣ ନ ଦେଖାଯାଇପାରେ। ଲକ୍ଷଣ ନ ଦେଖାଯାଇକି ବି ଯଦି ପଜିଟିଭ ଅଛି, ଆପଣ ସେଇଟାକୁ ପଜିଟିଭ ହିଁ ମାନିକି ନିଜେ ଘରେ ଆଇସୋଲେସନ ରହିବା ଦରକାର। କାହିଁକି ନା ଆମର ଏଇଠି ଯାହା ଜିନିଷ ହଉଛି, ନିଜ ସ୍ୱାସ୍ଥ୍ୟ ଖାଲି ଇମ୍ପୋର୍ଟାଣ୍ଟ ନୁହଁ, ଆମର ଜନସ୍ୱାସ୍ଥ୍ୟଟା ଇମ୍ପୋର୍ଟାଣ୍ଟ। ଆମର ନାଗରିକ ହିସାବରେ କିଛି କର୍ତ୍ତବ୍ୟ ଅଛି, ସେଇ ଜିନିଷଟା ଆମେ ବାରମ୍ବାର ଭୁଲି ଯାଉଛେ।
ହେବା ସହ ଆମେ ଅନ୍ୟକୁ ମଧ୍ୟ ସଚେତନ କରିବା ସୁରକ୍ଷିତ ରହିବା ମଧ୍ୟ ଆମେ ଭାବିବା ଦରକାର।
ନିଶ୍ଚିତ ଭାବେ। ବହୁତ ଲୋକ ଅଛନ୍ତି ପଜିଟିଭ ଥିବେ, ସିଏ ପାଖାପାଖି ସାଙ୍ଗସାଥିକୁ ବି କୁହନ୍ତି ନାହିଁ, ସେଇଟା ବି ଭୁଲ। ଆପଣ ପଜିଟିଭ ମାନେ ଆପଣଙ୍କର ନିଜର ଦାୟିତ୍ୱ, ଆପଣ ଜଣେଇବେ, ନିଜକୁ ଆଇସୋଲେଟ କରିବେ, ନିଜ ଫ୍ୟାମିଲି ଲୋକକୁ। ଆଣ୍ଡ ଯଦି ଜାଣିଛନ୍ତି ଲାଷ୍ଟ 10-15 ଦିନ ଭିତରେ କାହା ସହିତ କ୍ଲୋଜ କଣ୍ଟାକ୍ଟ ଆସିଛନ୍ତି, କ୍ଲୋଜ କଣ୍ଟାକ୍ଟ, ତାହେଲେ ତାକୁ ବି ଜଣେଇକିରି ଯଦି ସିମ୍ପଟମ ହେଲା, ସିଏ ବି ରେଡି ହେଇପାରିବ।
ସାର୍ ରହିଛନ୍ତି ଦେବସ୍ମିତା।